ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ। ରିଜା ବ୍ଲଗ କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଯାଉଛୁ ଏଛୁନ୍। ହଁ, ଟେମ୍ପୁ ହେଇଗଲାନ, ହଡ଼ବଡ଼ଉଛନ୍, ମୋର୍ ପଛେ ଆଉଛନ୍ ସବେ ଯାକ। ଆଉ ଛୁଆ ଦୁଇଟା ବାହାରିଛନ୍, ଆଉ ଲୋକେ କହେନି ଚାଲ ବୋଲିକି ନେଇ ଗଲେ। ତ ଆମେ ଏତ୍କି ହିଁ ଯାଉଛୁ, ଅଟୋ ଥି ଯିମୁ। ଆଇଗଲା ଗାଁ ଟେମ୍ପୁ। ହଁ।
ଆଗେ ଆଗେ ତୁମେ ବସିବ ନା?
ଆଗେ ଦୁଇ ଲୋକ ହେବା, ସେ ଆଡ଼େ ଜଣେ, ଇଆଡ଼େ।
ମୋର୍ ଝି ଏତେ ହଡ଼ବଡ଼ି ଥିଲା ଯେ ଦେଖ ଜୁତା କେନ୍ତା ପିନ୍ଧିକି ଆଇଛି।
ଚେଞ୍ଜ କରିଦେବ।
ଟିକେ ଟିକେ କରସନ୍ ତ ବ୍ଲଗ ଏକା ସାଙ୍ଗେ।
ଚେଞ୍ଜ କରୁଛୁ କଲୁ। ହେଇଛି ହେଇଛି। ଅଟୋ ଆଇଗଲାନ, ଅଟୋ ଥି ବସିଛୁ ସବୁ ଯାକ, ଯିମୁ ଏଛନ୍। କାହିଁ ଯିମା? କାହିଁ ଯିମା ଚାଟି? ଟାଇଗର ପାରକ ନାଇଁ।
ପାରକ। ପାରକ ବି ଟାଇଗର।
ଚାଲ, ପହଞ୍ଚି ଗଲୁନ ମନ୍ଦିର। ଚलो ଚलो ଚलो, ଉପରକେ ଯାଉଛୁ, ଭିତର ଢୁକିକି। ଜାଗା ବହୁତ ବଢ଼ିଆ ହେଇଛି। ଜାଗା ବହୁତ ବଢ଼ିଆ ସୁନ୍ଦର ହେଇଛେ ପୁରା। ଆମେ ବହୁତ ଜଲ୍ଦି ଆଇଯାଇଥିନୁ, ମନ୍ଦିର ବନ୍ଦ ଅଛେ, ତ ପଛେ ଗାଏମୁ।
ଆଉ ଗୋଟେ ମନ୍ଦିର।
ଆଉ ଗୋଟେ ମନ୍ଦିର ଯାଉଛୁ ଆମେ। ଆଉ ଟିକେ ଏନେ ପୂଜା ପାଠ ବି ହେବା। ତ ଆଗକେ ଭିଡ଼ିଓ ଥି ବନେଇ ରୁହ। ନାଇଁ ପଡ଼ୁ କ। ଆଜ ବୁଲି ବୁଲା ଆଇବା ଲାଗି ଆମେ ଦୁକାନ ଦୁକୁନି ବି ନେଇ ଖୋଲି, ହେଲେ ବି ଲେଟ୍ ହେଇଗଲା, ଖୋଲିଥିଲେ ବି ଥିତା। ଚାଲ, ପଛେ ଗାଏମା ଆଉ ଗୋଟେ ମନ୍ଦିର ବୁଲିକିରି। ପୂଜା ଟାଇମ୍ ଥି ଇନେ ପହଞ୍ଚିଲେ ଦେଖେଇଦେମି ଟିକେ। ଚାଲ ନନି। ମା ବାପା କାଇଁ ଗଲେ? ହନୁମାନ ବାଟିକାର ମନ୍ଦିର ତ ଢୁକି ଗଲେନ। ଆଉ ରୁହ ଦେଖ। ଭିତର ଢୁକଲା ପରେ ମନ୍ଦିର ତ ଦେଖେଇଦେନି। ଏଇଟା ଗୋଟେ ଗଣେଶ ବାବାର, ମାନେ ଭଗବାନ ଗଣେଶ ବାବାର ମନ୍ଦିର। ଏଇଟା ବନ୍ଦ ଅଛେ, କାଣା ଦେଖାମି, ହେଲେ ବି ଦେଖେଇ ଦଉଛେ। ଆଉ ଏନେ ଆମର ଅଛନ୍ ମୂଷା ମହାରାଜ। ସକାଳୁ ଆଇଥିଲେ ତ ଖୋଲା ଥିତା, କି ଆଉ ଟିକେ ଥିବି ଆଇଥିଲେ ଖୋଲା ଥିତା। ଆମେ ଲେଟ୍ ଥି ଆଇଲୁ ତ ବନ୍ଦ ହେଇଯାଇଛେ। ଏନେ ବହୁତ ସାରା ମନ୍ଦିର ଅଛେ, ଆଉ ଲୋକମାନେ ବି ଦେଖବାର୍ ଲାଗି ଆଏସନ୍। ନୂଆ ସାଲ ଥି ବେଶୀ ଆଏସନ୍। ମୋର୍ ପଛ୍ ଆଡ଼େ ବି ଲୋକମାନେ ଆଉଛନ୍ ଯାଉଛନ୍। ଏଇଟା ମାନକେ ସବୁଆଡ଼େ ମନ୍ଦିର ଅଛେ। ସାଇବାବାର ଭଜନ ବାଜୁଛେ, କାହିଁକି ସାଇବାବାର ବି ମନ୍ଦିର ଅଛେ। ଆଡ଼ୁ ବୁଲିକିରି ଆସୁ ଆସୁ ଖୁଲି ଯାଇଥିବା ମନ୍ଦିର ମାନେ। ଚାରିଆଡ଼େ ମନ୍ଦିର ଅଛି ଦେଖ। ଏନେ ବି ମନ୍ଦିର ଅଛି, ମାର ମନ୍ଦିର। ଆଗେ ସବେ ଫ୍ୟାମିଲି ମିଶିକିରି ଆଉଥିନୁ, ଏଇଥର ତ ଅଧା ଲୋକ ଆଇଛନ୍, ଅଧା ନେଇ ଆସି।
ଛୁଆ ପିଲା ଧରିକିରି ଆଇଛୁଁ। ମୋ ସାନ ନନ୍ଦ ଘର ଆଇଛନ୍ ବି ଆମର୍ ସାଙ୍ଗେ। ଏଟା ବି ଶିବ ପାର୍ବତୀର ମୂର୍ତ୍ତି ଅଛେ। ତଲେ ପାଏନ୍ ରହିସି, ତ ଏଛୁନ୍ ପାଏନ୍ ନାଇଁ ନ, ସୁଖା ସୁଖା ଅଛେ। ଏନେ ପୂଜା ବି ହେସି। ଦେଖ, ଏନେ ଦିଆ ଦୁଇ ଜଲେଇଛନ୍। ହନୁମାନ ଭଗବାନର ବଡ଼ ମୂର୍ତ୍ତି ପାଖେ ତ ଆସିଗନୁ ନା। ଗାଡ଼ି ଘୋଡ଼ା ବି ଅଛେ, ବହୁତ ସାମାନ ଅଛେ ଛୁଆମାନଙ୍କର, ଆଉ ଫଟୋ ବି ଘିଚୁଛନ୍। ଦେଖ, ଆମ ଛୁଆମାନେ ଏନେ ଖେଲୁଛନ୍ ଦେଖ। Yes.
High.
ହଁ, ଚାଟି ଅନନ୍ୟା। ଦେଖ, ହନୁମାନ ମୂର୍ତ୍ତି କେତେ ବଡ଼ ଅଛେ। ଟିକେ ଦୂରରୁ ଥାଇକିରି ବି କରୁଛେଁ। ବିହା ହେଲା ଦିନୁ ବହୁତ ଥର ଆସିଛେଁ, ଲେକିନ୍ ଇଟା ହେଇଗଲା 6-7 ବରଷ ଆସିନି ଥାଇ, ତ ଆସିଛୁଁ ଏଇଟା ବୁଲବାର୍ ଲାଗି। ଲୋକମାନେ ଆଇବାର୍ ଲାଗିଗଲେନ ଦେଖ, ମାନେ ଦେଖବାର୍ ଲାଗି ଆଉଛନ୍ ସବ୍। ଛୁଆମାନଙ୍କର ଖେଲବାର୍ ଲାଗି ଗାଡ଼ି ମାନେ ବି ରଖିଛନ୍, ସାଇଡ୍ ଥି ରଖା ହେଇଛେ। ଜିପ୍ କାର୍ ମାନେ ଦୁଇ ତିନିଟା ଅଛେ। ଆଉ ଏନେ ସାମାନ ପତର ବି ଅଛେ ଘିନବାର୍ ଲାଗି। ତ ଗଲା ବେଳକେ ଆମେ ଘିନମୁ, ଏଛୁନ୍ ନାଇଁ ଘିନୁନ।
କ୍ୟାମେରା ଏନ୍ତା।
ଚલો ଚલો, ଫଟୋ ଟିକେ ଉଠାମା, ଚલો।
ଏନ୍ତା କେତେ ସେଲ୍ଫି ଉଠଉଥିବ, ମୁଁ ଉଠଉଛି।
ଆମେ ସେଲ୍ଫି ହିଁ ବେଶୀ ନେସୁଁ, ଭଲ ଲାଗ୍ସି।
ନାଇଁ ଜାନେ ନା ଗନୁ ଜାନିছে।
ଏସବୁ ଆମେ ରାମ ମନ୍ଦିର ଆଇଛୁ, ରାମ ସୀତାର ମନ୍ଦିର ଖୋଲା ଅଛି, ଟିକେ ଦର୍ଶନ କରି ଯାସୁ ଆମେ। ଖୋଲା ଅଛି ନା?
ଖୋଲା। ହେ ଭଗବାନ, ମସ୍ତ ସୁନ୍ଦର।
ବହୁତ ବଢ଼ିଆ ହେଇକିରି ଅଛି ଜାଗା, ଦେଖେଇ ଦଉଛେ।
खड़ा हो
ପାଇନ୍ ପାଖେ ପାଇନ୍ କେ ଦେଖି।
ମାନେ ଏ ମନ୍ଦିର ଗର୍ଭଗୃହ ଡାଇରେକ୍ଟ ଦେଖାଯାଉଛି। ହାଡ଼େ ଗୋଟେ ମନ୍ଦିର ଅଛି ପଛଆଡ଼େ।
ହେତ୍କି ଫଟୋ ଉଠାମା, ସବୁ ମଛଡ଼ ଚାବୁଛନ୍ କେତେ କେତେ ଫୁଲି ଫୁଲି ଗଲାନ ହାତ ମନ। ଟିକେ ପାଏନ୍ ପୁନା ବି ଅଛେ, ଭିଜା ଭିଜା ଅଛେ, ତ ହେଥିର୍ଲାଗି ମଛଡ଼ ବି ହେଇଛନ୍ ଟିକେ ଟିକେ। ଲେକିନ୍ ସବୁଆଡ଼େ ବଢ଼ିଆ ଅଛେ। ଏମାନଙ୍କର ଫଟୋ ଉଠାବାର ନାଇଁ ସରବାର ଛୁନ୍ ତଲ। ମୋର୍ ତ ସରିଗଲା ଭାଇ, ମୁଇଁ ଯାଏସି ଛୁଆର୍ ପାଖକେ। ସେନେ ରଙ୍ଗୁଛେ ରଙ୍ଗୁଛେ, ଖେଲୁଛେ, ଡେଗୁଛେ। ଶୁଭମ ହାଇ, ଚલો, ମାନେ ଆଇବେ ନ, ମୁଇଁ ଯାଏସି। ଛୁଆମାନଙ୍କର ପାଖେ ତ ସବେ ଅଛନ୍। ଏଇଟା ଦେଖ, ଶିବ ମନ୍ଦିର ଆଗେ ଏଟା ନନ୍ଦୀ ମହାରାଜ ବସିଛନ୍। ଆଉ ଏଟା ଶିବ ମନ୍ଦିର। ଆଉ ଏଇନେ ସବୁ ସାମାନ ନା ସବୁ ବଡ଼ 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 ବନା ହେଇଛେ, ଛୋଟ ମୋଟିଆ କେହନି ସାମାନ ନାଇଁନ। ଏଟା ଦୁର୍ଗା ମାର ମନ୍ଦିର। ଦେଖ କେନ୍ତା ବନା ହେଇଛେ, ବହୁତ ସୁନ୍ଦର ଲାଗ୍ସି ଭିତର ଯିବା ଲାଗି। ବନ୍ଦ ଅଛେ ସବୁ, ଜୁଗବାକେ ପଡ଼ବା। ଏଟା ଆମର ସମଲେଇ ମନ୍ଦିର, ଲେକିନ୍ ଖୋଲା ନାଇନ ଏଇନେ ବି। ଇଆଡ଼େ ସାଡ଼େ ଖାଲି ବୁଲି ବୁଲି ଥକି ଗଲି। କାଇଁ ଯିବ ବେଟା? କାଣା କିନବୁ? ଖେଲନା। ଚାલો, ସାଇ ବାବାର ମନ୍ଦିର ହେଲେ ଦର୍ଶନ କରିଦେମା। କେନିଟା ନୁହେଁ ଖୋଲେ, ଲେଟ୍ ହେବା। ଜାଗା ଭିତର ଢୁକଲେ ହିଁ ବହୁତ ଭଲ ଲାଗ୍ସି। ମୁଇଁ ଦୁଇ ଜଣକେ ଧରିକି ଯାଉଛେଁ ଏଇଟା। ସାଇ ମନ୍ଦିରନୁ ବାହାରି ଗଲୁନ, ତ ଆଗକେ ଚାଲ ଦେଖମା କେନ୍ ଆଡ଼େ ଯିବାର ଅଛି।
ସବେ ଯାକ ତ ବାହାରି ଗଲେନ ଅଛୁ। ଫାର୍ଷ୍ଟ ଗେଟ୍ ତ ଢୁକବାର୍ ଲାଗି କହିଥିଲା, ଲେକିନ୍ ସେ ଆଗର ରାସ୍ତା ଥି ବାହାରବାର୍ ଲାଗି କହିଲା। ଆମେ ଫେର୍ ବି ଭୁଲି ଗନୁ, ଏ ରାସ୍ତା ଥି ଆଇବାର୍ ଲାଗି ଅଧା ରାସ୍ତା ଥି ମନେ ପଡୁଛେ। ତ ଆଇସିନ୍ ସେ ରାସ୍ତା ଥି ବାହାରକୁ ଯାଉଛୁ। ଅଟୋ ବାଲା ହାଡ଼େ ଠିଆ ହେଇଛି। ଆଉ ଟିକେ ଟିକେ ରହିଯାଏସୁ, ଖୁଲଲେ ଦର୍ଶନ କର୍ମୁ ଆର୍ ଯିମୁ। ଏତେ ମୁସ୍କିଲ ଥି ଆଇଛୁ ଏତ୍କି ଦୂରୁ, ମାନେ ଆମର ଘରୁ ଟିକେ ଦୂରେ ଅଛେ। ଆଉ ଦେଖ, ସବୁ ଯାକ ନଉଛନ୍ ସେଲଫି, ଫଟୋ ସବୁ ଉଠଉଛନ୍। ଶୁଭମ, ତୁଇ ନେଲୁ ନାଇଁ ଫଟୋ? ଆମ ସୁନ୍ଦରୀକେ ଦେଖ, କେନ୍ତା ସେଲଫି ନଉଛନ୍, ଫଟୋ ଉଠଉଛନ୍, ତମର ଭଞ୍ଜା ଉଠଉଛନ୍। ଛୁଆମାନକେ ସବକେ କାଢ଼ିକିରି ଆନି ପକାଲେନ। ଲେକିନ୍ ଏଇ ଜାଗାଟା ବହୁତ ଭଲ ଲାଗ୍ସି, ଫଟୋ ଉଠାମ।
One eternity later.
ହନୁମାନ ବାଟିକା ଯାଇକିରି ଫେର୍ ସେ ପଲେଇ ଆନୁ ଆଉ ସେ ଇଏ ମନ୍ଦିରକେ।
A few moments later.
ଏଟା ମନ୍ଦିର ବୁଲି ସାରିଲା ପରେ ଇନକୁ ଆଇଛୁ। ଏଟା ଗୋଟେ ପାର୍କ ହେ। ସବୁ ସାମାନ ଅଛେ, ଛୁଆମାନେ ଏଇଟା ବୁଲୁଛନ୍ ଇନ, ଦେଖିପାରୁଥିବେ। ଇନେ ବି ବହୁତ ବଢ଼ିଆ ଅଛେ। ଦେଖ, ଏଇଟା ଗୋଟେ ନୂଆ ପାର୍କ, ମୁଁ କେବେ ଆସିନି। ସାମାନ ମାନେ ଅଛେ ପାଏନ୍ ଥି ବୁଲାବାରଟା।
ଏଇଠି ନା ଅନ୍ଧାର ଦେଖାଯାଉଛି ଫଟୋ। ହଁ, ଲାଇଟ୍ ପଲେଇଗଲା ନା, ଲାଇଟ୍ ପଲେଇଗଲା, ସନଲାଇଟ୍।
ଇନେ ବୋଟ୍ ଫୋଟ୍ ବି ଚାଲୁଛେ, ନଈ ତ ଅଛେ।
5G, the 2020 5G smartphone.
ଏଇ ମାରପିଟ ହଉଛ କାଁ ଲାଗି? ଦେଖ, ଏଇଟା ବୋଟ୍ ଚାଲୁଛେ। ଚାରିଆଡ଼େ ଗଛ ହି ଗଛ ଲାଗିଛେ। ଦେଖ, ଏନେ ଫୁଲ ମାନେ ଲାଗିଛେ, ଗୋଲାପ ଫୁଲ ମାନେ। ଇ ଗଛେ ଦେଖ କେତେ ଫୁଲ ଧରିଛେ। ପାର୍କର କଲରଫୁଲ ବାଲା ଫୁଲ ମାନେ ଅଛେ। ଏଟା ଗୋଲାପ ଫୁଲ ମାନେ ଦେଖ, ଧଲାଟା, ଲାଲ, ମେରୁନ୍, ନା ଗାଁ ତ ମୁଇଁ ଦେଇ ଜାନି, ହେଲେ ବି ଦେଖେଇ ଦଉଛେ। ଇ ଜାଗା ତ ବହୁତ ବଢ଼ିଆ ଲାଗୁଛେ, ଦେଖିପାରୁଥିବେ। ଆଉ ତାପରେ ଟ୍ରେନ୍ ବି ଚାଲୁଛେ, ଚାରିଆଡ଼େ ଛୁଆମାନକେ କିନ୍ଦରେ କିନ୍ଦରେ ଦେଖଉଛନ୍। ଛୁଆମାନେ ସବୁ ଏଠି ବସିକିରି ବୁଲୁଛନ୍ ଦେଖ। ଯିଏ ବି ବୁଲି ଆସିବ ଏଇନେ ବହୁତ ଭଲ ଲାଗୁଛେ। ବୋଟ୍ ଫୋଟ୍ ବି ଲାଗିକିରି ଅଛେ, ବସି ବି ପାରବ। ଆଉ ଆମର ତ ଛୁଆମାନକେ ଏନେ ଛାଡ଼ି ଦେଇଛୁ, ଆର୍ ଆମେ ବୁଲୁଛୁ। ଛାଡ଼ି ଦେଇଛୁ, ଡେଗୁଛନ୍ ଏନେ ସବୁ ଯାକ। ଏନେ ରେଷ୍ଟୁରାଣ୍ଟ ମାନେ ବି ଲାଗିଛେ ଦେଖ ପାର୍କ ଭିତରେ। ଏନେ ଆସିକିରି ଖାନା ପିନା ବି କରିପାରବ। ଦେଖିପାରୁଥିବେ, ସବେ ଖାନା ପିନା କରୁଛନ୍ ଟୁକେଲ ମାନେ। ଆଉ ଇଆଡ଼େ ସବ୍ ବଲ୍ ଫଲ୍ ବି ଯେନ୍ତା ପତର ମାନେ ଲଗେଇଛନ୍ ଗଛ ମାନେ ଯେ ପୁରା ଲାଲ ଦିଖୁଛେ, ଯେନ୍ତା କଲର ମରା ହେଇଛେ ବାଗି ଦିଖୁଛେ। ଆଉ ମୋ ନନ୍ଦ ବି ଆଡ଼େ ବୁଲୁଛନ୍। ଆଉ ଏଇନେ ଫୁଲ ମାନେ ବି ଗଛ ମାନେ ଲଗା ହେଇଛେ, ଦେଖିପାରୁଥିବେ, ଗୋଲାପ ଫୁଲ ଗଛ। ଫୁଲ ମାନେ ବହୁତ ବଡ଼ ବଡ଼ ଅଛେ, ସୁନ୍ଦର ସୁନ୍ଦର ବି ଅଛେ। ମୁଇଁ ଆଗ କ୍ୟାମେରା କରିକିରି ଦେଖେଇ ଦଉଛେ। ଆଗ କ୍ୟାମେରା ମାନେ ପଛ କ୍ୟାମେରା ଦେଖେଇ ଦଉଛେ। ଆଗ କ୍ୟାମେରା ତ ମୁଇଁ ଅଛେ। ଏଟା ଦେଖ, ଫୁଲ ମାନେ ଲାଗିଛେ, ଗୋଲାପ ଫୁଲ ମାନେ ବହୁତ ବଡ଼ ବଡ଼ ବି ହେଇଛେ ଫୁଲ ମାନକେ ଦେଖ।
ବେଲ୍ ବିଲ୍ଟନ୍ ଟାଟି।
ଯା ବୋଉ।
ସାଇଡ୍ ପୁରା ଝାଡୁ ଝାଡୁ।
ଏଇଟା ଗୋଟେ ବଢ଼ିଆ ଜାଗା ଦେଖ, ପ୍ଲାଷ୍ଟିକ ଥି ବନା ହେଇଛି, ଖାଲି ହଲୁଛେ ଏଇ ଜାଗା।
ଧୀରେ ଧୀରେ ହଲୁଛେ।
ଧୀରେ ଧୀରେ ନାଇଁ ରେ, ଜୋର ସେ ହଲୁଛେ। ଆମେ ଟିକେ ପଛେ ଅଛୁ ବୋଲି ହେନ୍ତା ଲାଗୁଛେ। ମୋର୍ ବଡ଼ି ଝି କହୁଛେ ଧୀରେ ଧୀରେ ହଲୁଛେ ତ, ଲେକିନ୍ ହଲୁଛେ ଟିକେ। ସାଇଡ୍ ସାଇଡ୍ ଥି ଦେଖ, ପତର ମାନେ ଲାଗିଛେ।
ପାଇନ୍ ଥି ଲାଗିଛେ ପତର।
ଏଇ ସାଇଡ୍ ଥି ଲାଗିଛେ ପାଏନ୍ ଥି ପତର।
ଦେଖିଦେବି ପଛେ, ଦେଖିଦେବି।
ଏଇ ପାର୍କ ଥି ହିଁ ଅଛୁଁ ତେ। ଟିକେ ବାସ୍କେ ବେଶୀ ବେଶୀ ଆଇଲେ ନା ଆଉ ତାକୁ ହଲୁଛେ ଏଇଟା। ସାଇଡ୍ ଥି ପାଏନ୍ ଅଛେ ଦେଖ।
ପତର।
ବୋଟ୍ ବି ଚାଲୁଛେ।
ଆରେ ବୋଟ୍ ଗଲା।
ବୋଟ୍ ଯାଉଛି ନା। ଏଇଟା ଗୋଟେ ଜାଗା ଦେଖ, ନେ ସଜା ହେଇଛି।
ଚଟି କୋଉଠି ବସବି?
ଏନୁ ବାହାରଲା ଖାଇମା, ତାପରେ ମାନେ ମାଛ ମାନେ ବି କେତେ ସୁନ୍ଦର ସୁନ୍ଦର ଅଛନ୍ ଦେଖ, ବାହାରିକି ଖେଲୁଛନ୍।
ଏନ୍ତା କେନ୍ତା ଖେଲସ? ବାହ, ବାହାରି ଯାଉଛ ଟିକେ ଟିକେ।
ପୁରା ଗୋଟେ ରାଉଣ୍ଡ ମାରିଦେନୁ ନ।
ପୁରା ଗୋଟେ ରାଉଣ୍ଡ।
ହଁ।
ପ୍ରେସର ନାଇଁ ଆସବା।
ମୋର୍ ପଛେ ପଛେ ବହୁତ ଲୋକ୍ ଅଛନ୍, ଆଗେ ବି ବହୁତ ଲୋକ୍ ଅଛନ୍। ଖାଲି ଚାଲୁଛୁଁ ଚାଲୁଛୁଁ, କିଛି ନାଇଁ। ଏ ଲୋକଟା ଆମକେ ଚଲେଇ ଚଲେଇ ମାରିଦେଲେନ। ବୁଲି ବୁଲାକି ତ ଘର ଆଇଗନୁ ନ। ତ ଟିକେ କମେଣ୍ଟ କରି ଜନାବ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କେ ଅନ୍ କରିଦେବ। ତ ଆଜିର ଲାଗି ଏତ୍କି। ଜୟ ମା ସମଲେଇ।